କୋରାପୁଟ ପିଣ୍ଡାପଦର ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ବା ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। କୋମ୍ବିଂ ଅପରେସନକୁ ଯାଇଥିବା ବେଳେ ବିଏସ୍ଏଫ୍ ଦ୍ୱାରା ଏହି ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଛି। ବଡ଼ ଧରଣର ଅଘଟଣରୁ ବିଏସ୍ଏଫ୍ ଯବାନ ବର୍ତ୍ତି ଯାଇଛନ୍ତି। କମ୍ବିଂ ଅପରେସନ ବେଳେ ନାରାୟଣପାଟଣା ଜଙ୍ଗଲରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ତା ସହିତ ତେନ୍ତୁଳିପଦସ୍ଥିତ 155 ବାଟାଲିୟନ ବିଏସ୍ଏଫ୍ର ଏକ ଟିମ୍ କୋମ୍ବିଂ ଅପରେସନକୁ ଯାଇଥିବା ବେଳେ ଏସବୁକୁ ଜବତ କରିଛନ୍ତି। ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ରଖିଥିବା ନେଇ ସନ୍ଦେହ କରାଯାଉଛି, କିନ୍ତୁ ବିଏସ୍ଏଫ୍ ଯବାନ ଦ୍ୱାରା ଏସବୁକୁ ଜବତ କରାଯାଇଛି। ଗୋଟିଏ ବଡ଼ ସଫଳତା ମିଳିଛି। କୋରାପୁଟର ପିଣ୍ଡାପଦର ଜଙ୍ଗଲରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍ ଯବାନ। 60ଟି ଜିଲୋଟିନ୍, 50ଟି ଇଲେକ୍ଟ୍ରିକ୍ ଡିଟୋନେଟର, 30ଟି ଆଇରନ୍ ପ୍ଲେଟ୍, 5ଟି ବଣ୍ଡଲ ବିଦ୍ୟୁତ ତାର, 2.5 କେଜିର ଗନ୍ ପାଉଡର ଜବତ କରାଯାଇଛି। ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ସେଥିମଧ୍ୟରେ ରହିଛି 60ଟି ଜିଲୋଟିନ୍, 50ଟି ଇଲେକ୍ଟ୍ରିକ୍ ଡିଟୋନେଟର, 5 ବଣ୍ଡଲ ବିଦ୍ୟୁତ ତାର, 2.5 କେଜିର ଗନ୍ ପାଉଡର। ଏହି ବିସ୍ଫୋରକ ସାମଗ୍ରୀକୁ ବିଏସ୍ଏଫ୍ ଯବାନ ଜବତ କରିଛନ୍ତି। ଆଜି କମ୍ବିଂ ଅପରେସନକୁ ଯାଇଥିବା ବେଳେ ବିଏସ୍ଏଫ୍ ଯବାନମାନଙ୍କ ହାତରେ ଏସବୁ ଧରା ପଡ଼ିଛି। ଗୋଟିଏ ବଡ଼ ଅଘଟଣରୁ ବିଏସ୍ଏଫ୍ ଯବାନମାନେ ବର୍ତ୍ତି ଯାଇଛନ୍ତି। କୋରାପୁଟର ପିଣ୍ଡାପଦର ଜଙ୍ଗଲରୁ ଆଜି ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ଯବାନ ଯେତେବେଳେ କୋମ୍ବିଂ ଅପରେସନକୁ ଯାଇଥିଲେ, ସେତେବେଳେ ଏସବୁ ସାମଗ୍ରୀ ବା ଏସବୁ ବିସ୍ଫୋରକକୁ ଜବତ କରିଛନ୍ତି। ତେବେ ଗୋଟିଏ ବଡ଼ ଧରଣର ଅଘଟଣରୁ ବିଏସ୍ଏଫ୍ ଯବାନମାନେ ବର୍ତ୍ତି ଯାଇଛନ୍ତି। ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଏଭଳି ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା। ତେଣୁ କୋମ୍ବିଂ ଅପରେସନ ବେଳେ ବିଏସ୍ଏଫ୍ ଯବାନ ହାତରେ ଏସବୁ ଧରା ପଡ଼ିଛି। ତେବେ ବିପୁଳ ବିସ୍ଫୋରକ ଜବତ ପିଣ୍ଡାମାଳ ଭିତରପଡ଼ା ଜଙ୍ଗଲରୁ ଉଦ୍ଧାର କରାଯାଇଛି। ତେନ୍ତୁଳିପଦର ସ୍ଥିତ 155 ବାଟାଲିୟନର ବିଏସ୍ଏଫ୍ ଯବାନମାନେ କମ୍ବିଂ ଅପରେସନକୁ ଯାଇଥିଲେ, ସେତେବେଳେ ସେମାନଙ୍କ ହାତରେ ଏସବୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ତେବେ ବିସ୍ଫୋରକ ସାମଗ୍ରୀ ମଧ୍ୟରେ ରହିଛି 60ଟି ଜିଲୋଟିନ୍, 50ଟି ଇଲେକ୍ଟ୍ରିକ୍ ଡିଟୋନେଟର, 30ଟି ଆଇରନ୍ ପେଲେଟ୍, 5 ବଣ୍ଡଲ ବିଦ୍ୟୁତ ତାର, 2.5 କେଜିର ଗନ୍ ପାଉଡର ଜବତ କରାଯାଇଛି। ଏହାପରେ ବିଏସ୍ଏଫ୍ ପକ୍ଷରୁ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।